ଭାଇ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ପ୍ରକୃତରେ ମୁଁ ଆସିଛି ଆମ ଶ୍ୱଶୁରଙ୍କ ଘରକୁ ଆସିଛି। ଆଉ ଏଠି ଗାଁରେ, ଶ୍ୱଶୁରଙ୍କ ଗାଁରେ ବୁଲୁଛି। ଏଠି ବହୁତ ପାହାଡ଼, ଜଙ୍ଗଲ, ବହୁତ ଜିନିଷ ଅଛି। ତ ଚାହୁଁଛି ଆପଣମାନଙ୍କୁ ବୁଲେଇକି ଦେଖିବି। ତ ଚାଲନ୍ତୁ ଦେଖିବା, ଆଜି ଶ୍ୱଶୁରଙ୍କ ବାଡ଼ିରେ ଆଜି ଆମ୍ବ ଫଳିଛି। ଆମ୍ବଟାକୁ ଦେଖିବା ଆଜି କେତେ ପାଖରେ, କେତେ ପାଖରେ, ହାତ ପାଖରେ ଆମ୍ବ। ଯେଉଁଟା ଦେଖିନଥିଲି ମୁଁ, ବହୁତ ଦୂରରେ ଆମ୍ବ ଥିଲା। ତ ଚାଲନ୍ତୁ ଦେଖିବା ଆଜି କେତେ ବାଡ଼ିରେ ଆମ୍ବ ଫଳିଛି। ଏଇ ପୁରା ପାଖରେ ଆମ୍ବ, ଭେରାଇଟି ଟାଇପ୍ର ଆମ୍ବ ଗୁଡ଼ାକ ଅଛି, ସବୁ ପୁରା ପଡ଼ିଛି। ହଁ, ପାଚିବ ଟିକେ। ପୁରା ଆମ୍ବ, କେତେ ବଢ଼ିଆ ଆମ୍ବ ହେଇଛି। ପାଖରେ କଦଳୀ କାନ୍ଦି, ହାତ ପାଖରେ କଦଳୀ କାଟିଦେବା, କଟରେ କାଟି ଦେଇକି ନେଇ ଆସିବା, କିଛି ତାକୁ ଦରକାର ନାହିଁ କିଛି ଆଉ ଲମ୍ବା। ହଁ, ସବୁ ଜିନିଷ ଆଭେଲେବଲ୍। ଲେମ୍ବୁ ଅଛି, ଖରା ଦିନ ଏବେ ଲେମ୍ବୁ ପାଣି ପିଇବାକୁ ଭାରି ମଜା। ହଁ।
ଲେମ୍ବୁ କୋଉଠି?
ଏଇ ଲେମ୍ବୁ ସବୁ ଏଇଠି।
ଦେଖୁଛି।
ପରିବେଶଟା ବହୁତ ବଢ଼ିଆ, ଶାନ୍ତ ପରିବେଶ। ଆଗକୁ ବି ଅଛି କୁକୁଡ଼ା ଫାର୍ମ ବି ଅଛି। ଫାର୍ମ ଦେଖିବା, ସବୁ ଛୋଟ ଛୁଆ ପଡ଼ିଛନ୍ତି।
ସେ ଆମ୍ବ ଦେଖଉନ, ତୋଳିଛ ଯୋଉଟା।
କେତେ କେତେ ପାଚିଲା ପାଚିଲା ଆମ୍ବ ଖାଇବା।
ହୁଁ, ଯାଉଛି।
ଲେମ୍ବୁ ପାଖରେ ପୁରା ଲେମ୍ବୁ। ସବୁ ଜିନିଷ ପାଖରେ। ଏଇଠି ଭିତରେ ବି ଛୁଆ ପଡ଼ିଛନ୍ତି, ଏଇଠି ଆମେ ଦେଖିପାରିବା।
ଭିତରୁ ଯାଇ ଦେଖିବା ପୁରା ଡାଇରେକ୍ଟ।
ହଁ, ଛୁଆ ନାହାନ୍ତି।
ସେପଟେ।
ସେପଟେ ଅଛନ୍ତି। ପରିବେଶଟା ବହୁତ ବଢ଼ିଆ ପରିବେଶ। ଏଠି ଖାଇବ ପିଇବ, ଖାଲି ଆସିକିରି ରହିବ ଏଇଠି। କୃଷ୍ଣଚୂଡ଼ା ଗଛ ସବୁ ପୁରା, ସବୁ ତ ପ୍ରାକୃତିକ ପରିବେଶରେ ପୁରା ଭର୍ତ୍ତି ହେଇଛି ଆଉ ଏରିଆଟି। ଆଉ ମାନେ ଏଇଟା କ'ଣ ଆକାଶ କ'ଣ? ଚାଲ ଦେଖିବା ଆମେ କୁକୁଡ଼ା, ଛୋଟ ଛୁଆ ଏଠି ଫାର୍ମ ଅଛି। ନୂଆ ଛୁଆ ସବୁ ପଡ଼ିଛନ୍ତି, ଦେଖିବା। ଏଟା ସବୁ କୁକୁଡ଼ା ଫାର୍ମ ଭିତରେ ପଶିକି ଦେଖିବା, କୁକୁଡ଼ା ସବୁ ପଡ଼ିଛନ୍ତି। ଖରା ଗରମ ତ ବି ହେଉଛି। ଏ ଛୁଆମାନେ ମରିଯାଇଛନ୍ତି, କେତେଟା ଛୁଆ ବି ମରିଛନ୍ତି ଏଠି। ଏ ଛୁଆଟା ମାନେ କଣ ଏହାକୁ ନେଇଯିବା କମ୍ପାନୀ ନବ? କମ୍ପାନୀ ନଉନି? ଗୋଟେ ଗୋଟେ ଛୁଆ ତମ ଘରେ ଗୋଟେ ଛୁଆ। ଛକ ଛୁଆ, କୁକୁଡ଼ା ଛୁଆ।
ମୋ ଭିଡ଼ିଓ ରହିବ। ମଉସା ସେ ଭିତରେ ଉଡ଼ଉଥିଲା ମଉସା।
ହଁ।
ଆଣ୍ଠୁ କାଇଁ ପକେଇଲୁ? ଆଣ୍ଠୁ କାଇଁ ପକେଇଲୁ? ଏଇ ଦେଖ ଇଆଡ଼େ ଅନା।
ଏ ଆମ୍ବଟା ଖିଆ ହବ, ଦେଶୀ ଆମ୍ବ। କେତେ ଆମ୍ବ ଆଜି ଖାଇବି, ଖାଇ ଖାଇକି ପୁରା ପେଟ ଫୁଲ, ପେଟଟା ପୁରା
ପେଟ ବଢିଗଲାଣି।
ଏଇଟା ଆମେ ପୁଳେ ଆମ୍ବ ନେଇକି ଯାଉଛୁ ଘରେ ଖାଇବୁ ବୋଲି। ହୁଁ ହୁଁ ରେଡି।
ଟିଂ ଟିଂ ଟିଂ।
ଆଜି ଆଉ କିଛି ଖାଇବାନି, ଆଜି ଖାଲି ଆମ୍ବ ଖାଲି ଖାଇବା।
ଆମ୍ବ ଆମ୍ବ।
ଆଜି ମ୍ୟାଙ୍ଗୋ ଡେ ଆଜି ପାଳନ କରିବା ଆମେ।
ନଥାଇକି।
ରହୁନୁ ଟିକେ, ହାତ ଧୋଇନେ ଖାଲି ଚାଲ ଚାଲ।
ଆଉ ଗୋଟେ ଆରମ୍ଭ।
हाय हाय, इतना सुकून।
ତ ଆମେ ଫେରୁଛୁ ଏବେ। ଆସିଥିଲୁ, ବୁଲିବାକୁ ଆସିଥିଲୁ।
ଫାର୍ମ।
ଫାର୍ମ ବୁଲାବୁଲି କରି ଯାଉଛୁ ଏବେ ଘରକୁ।
ହଁ।
ବଢ଼ିଆ ଲାଗିଲା, ଭଲ ବୁଲାଟା ଆଜି ହେଲା। ପ୍ରକୃତରେ ଏମିତି ନଜାରା ମୁଁ ବି ପାଇନଥିଲି, ଆଜି ଯୋଉଟା ମିଳିଲା ବହୁତ ଖୁସି ଲାଗିଲା। ଆଉ ଥରେ କେତେବେଳେ ହାତୀ ଦେଖେଇବି ଆପଣଙ୍କୁ। ଏଠି ହାତୀ ଦେଖିବି, ହାତୀ, ବହୁତ ହାତୀ ଆସନ୍ତି ଏଠି, ଜଙ୍ଗଲୀ ହାତୀ। ଦୂରରେ ସବୁ ଦେଖାଯାଉଛି ପାହାଡ଼, ମନ୍ଦିର। ପୁରା ପାହାଡ଼ ପଡ଼ିଯାଇଛି ତିନିରେ। ଭଗବାନଙ୍କ ସୃଷ୍ଟି ଏଇଟା, ଅଲଗା ପ୍ରକାର ସୃଷ୍ଟି।
A few moments later.
କାମୁଡ କାମୁଡ ତାକୁ, କାମୁଡ କାମୁଡ କାମୁଡ।
ନୂଆ ଜିନିଷଟା ଦେଖିବି, ବହୁତ ଦିନ ଦେଖିଥିବେ ଲୋକମାନେ, ଦେଖିଥିବେ, ଦେଖିପାରୁନାହାନ୍ତି। ବାଇ ଚଢ଼େଇର ବସା ଏ ଗଛରେ ବହୁତ କରିଛି, ଠାକୁରଙ୍କ ପୋଖରୀ ଗଛରେ। ତ ଦେଖିବା, ଯିବା ଦେଖିବାକୁ। ବାଇ ଚଢ଼େଇ ବସା ସେଠି। ତ ଇଏ ଥିଲା ଆମର ଆଜିର ବୁଲାବୁଲି ଶ୍ୱଶୁରଙ୍କ ଗାଁରେ। ବୁଲାବୁଲି କରିକି ତ ଆଜି ସନ୍ଧ୍ୟା ହେଇଗଲାଣି, ଆଉ ବୁଲି ପାରିବୁନି। ତ ଆଜି ଆମର ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ, ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆଉ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ ଦେବେ ଆଉ ଆମକୁ ଉତ୍ସାହିତ କରିବେ, କେମିତି ଆମେ ଆମକୁ ଭଲ ଭଲ ଭିଡ଼ିଓ ସବୁ ଦେଇପାରିବୁ, ସେଥିପାଇଁ ଆମକୁ ଉତ୍ସାହିତ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ, thank you.
Bye bye କରିଦେ ଗୁଗୁ।